ନା ଟିକେ କୁହନ୍ତୁ।
ନା ନକୁଳ ବିଷୋୟୀ, ଜିଲ୍ଲା କୋରାପୁଟ, ଗାଁ।
କୋରାପୁଟ। ଆଚ୍ଛା, ହଉ। କ'ଣ ଅନୁଭୂତି କହିଲେ?
ଆଗ୍ନେୟ ପୀଠ ସାର୍। ମୁଁ ଆପଣଙ୍କ ଠାରୁ ଶୂନ୍ୟଗଣ୍ଠି ବିଷୟରେ ଶୁଣିଥିଲି ସାର୍, ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ। ଆଜି ମୁଁ ପଶ୍ଚିମ ଦ୍ୱାରରୁ ଆସୁଥିଲି, ପତାକାଟା ଶୂନ୍ୟଗଣ୍ଠି ହେଇଛି ମୁଁ ଦେଖିଲି। ମୁଁ ନିଜକୁ ମନେ ଭାଗ୍ୟବାନ କଲି ଯେ ଆଜି ମୁଁ ଶୂନ୍ୟଗଣ୍ଠି ଦେଖିକି ମୋ ଜୀବନ ଧନ୍ୟ ହେଇଗଲା ବୋଲି ମୁଁ ଭାବିଲି ସାର୍। ଇଏ ହେଉଛି।
ଆଜି କଥା ସିନା କହିଲେ, ଆପଣ ଅନୁଭୂତିଟେ ନେଇକି ଆସୁଛନ୍ତି ଆମର କାର୍ଯ୍ୟକ୍ରମ। ଆଜି ଖୁସିରେ କହିଦେଲେ ଜଣାପଡ଼ିବ। ଯେତେବେଳେ ଚୁନରା ସେବକ ଯିବେ ପରିବର୍ତ୍ତନ ପାଇଁ, ଶୂନ୍ୟ ଗଣ୍ଠି ହେଲେ ସେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ଦେଖେଇବେ। ଅନୁଭୂତିକି ଯିବା, କ'ଣ ଅନୁଭବ?
ସାର୍, ମୁଁ 4 ବର୍ଷ ତଳେ ସାର୍ ନାରାୟଣପାଟଣା ଜଗନ୍ନାଥ ମନ୍ଦିରକୁ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ସାର୍। ସେଠି ଠାକୁରଙ୍କ ରଥ ଉପରେ ଗୁଣ୍ଡିଚା ଦିନ ରଥରେ ଚଢ଼ା ହେଉଛି। ସେଠୁ ଆମେ ଯାଇକି ମନ୍ଦିରରେ ବସିଲୁ। ବସିଲା ପରେ ସେଠି ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ସମସ୍ତଙ୍କୁ ପଞ୍ଚାମୃତ କରିକିରି ବାଣ୍ଟୁଥିଲେ। ସେଠୁ ବାଣ୍ଟୁଥିଲେ। ତାପରେ ଆମେ ପୁରା ଶେଷ ଭକ୍ତ ସେଠି। ସେଠୁ ବସିଛୁ, ଆମେ ସ୍ୱାମୀ ସ୍ତ୍ରୀ ବସିଛୁ, ଆମେ ସେମାନଙ୍କୁ କିଛି ବି କହିନୁ। କିନ୍ତୁ ମୁଁ ମନରେ ଭାବିଥିଲି, ମୋତେ ଯଦି ଅଳ୍ପ ଟିକେ ଯଦି ପଞ୍ଚାମୃତ ମିଳିଥାନ୍ତା, ଆମେ ଟିକେ ଟିକେ ଚାଖିଥାନ୍ତୁ ବୋଲିକି ବସିଛୁ। ସେଠୁ ସେ ଯିଏ ପଞ୍ଚାମୃତ ବାଣ୍ଟିବା ଭାଇ ଜଣକ, ସିଏ କ'ଣ କଲେ, ସେ ଯେଉଁ ଘରଟା ଅଛି ପତାକା କବାଟ ବନ୍ଦ କରିଦେଇକରି ଆମ ପାଖକୁ ଆସିଲେ ସାର୍। ଆସିଲା ପରେ ପଚାରିଲେ, "ଭାଇ, ତୁମର କେଉଁ ଗାଁ?" ମୁଁ କହିଲି, "ସାର୍, ଆମର କୁମ୍ଭାରୀପଡ଼, ଆମ ନିଜ ଘର ହେଉଛି କୁମ୍ଭାରୀପଡ଼।" ସେଠୁ କହିଲେ, "ଆରେ, କୁମ୍ଭାରୀପଡ଼ ତ ଆମେ ମଧ୍ୟ ଆଗରୁ ଥିଲୁ" ବୋଇଲେ। ପୁଣି ରୁମ୍ ଖୋଲିଲେ ସାର୍, ଆମେ ଦୁଇ ସ୍ୱାମୀ ସ୍ତ୍ରୀକୁ ଗୋଟେ ବଡ଼ ଗ୍ଲାସ୍ରେ ଆଣିକରି ସାର୍ ପଞ୍ଚାମୃତଟା ଦେଲେ। ଆଉ ମୁଁ ମନରେ ଭାବିଥିଲି, ଭଗବାନଙ୍କର ଆଶୀର୍ବାଦ ଯଦି ନ ହେବ ସାର୍, ସେମାନେ କେବେ ହେଲେ ବି ଆମକୁ ଦେଇନଥାନ୍ତେ ସାର୍। ଇଏ ହେଉଛି ବହୁତ ବଡ଼ ଅନୁଭୂତି ସାର୍, ଭଗବାନଙ୍କ ପ୍ରସାଦ।
ହଁ, ନିଶ୍ଚିତ ଆପଣଙ୍କ ପାଇଁ ବଡ଼ ଅନୁଭୂତିଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ପ୍ରତିଦିନ ସବୁଦିନ ଆମେ ଦେଖିବୁ ସାର୍। ସକାଳୁ 6ରୁ ରାତି 10 ପର୍ଯ୍ୟନ୍ତ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିବ ସାର୍, ସବୁଦିନ ପ୍ରତିଦିନ।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।